ଯେ ଆମେ ଆମ ଲାଇଫ୍ରେ କୌଣସି ନା କୌଣସି ୱେରେ ଆମେ ସେମାନଙ୍କୁ ସେତିକି ଟାଇମ୍ ଦେଇପାରୁନେ, ସେମାନଙ୍କର କଥାଟା ଆମେ ଠିକ୍ସେ ବୁଝିପାରୁନେ। ବଟ୍ ସେଇଟା ଏବେ ହିଁ ଆମେ କରିପାରିବା। ଆଉ କିଛି ଦିନ ପରେ ଆମ ପାଖରେ ସେ ଅପସନ୍ ବି ନଥିବ ଆମେ କିଛି କରିପାରିବା ସେମାନଙ୍କୁ। ସମସ୍ତଙ୍କର ଏଫର୍ଟ ଅଛି ଏଥିରେ। ଆଉ ଲାଷ୍ଟକୁ ଅନୁଭବ ଭାଇ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆପଣ ସିନେମା ଦେଖନ୍ତୁ, ଗୋଟିଏ ମୋମେଣ୍ଟ ବି ଆପଣ ହଲି ପାରିବେନି ଥିଏଟର। ସେ ଏତେ ନିଖୁଣ ଅଭିନୟ କରିଛନ୍ତି ଆଉ ତାଙ୍କର କ୍ୟାରେକ୍ଟରାଇଜେସନ୍ ଯାହା ବି ଅଛି, ଆପଣ ଯେଉଁଟା ସିନେମାରେ ଦେଖିଲେ ଏବେ, ତ ସିଏ ପୁରା ଟ୍ରାଏ କରିଛନ୍ତି ତାଙ୍କର 100 to 200% ଦେବା ପାଇଁ।
କାହାଣୀ ଚାରିଧାମ ଏବଂ କୁହାଯିବ ଯଦି ଗୋଟେ ଫ୍ୟାମିଲି ପ୍ୟାକେଜ୍ ମୁଭି ଏଇଟା ଏବଂ ପିଲାମାନେ ବାପା ମାଆଙ୍କୁ ଆଜିକାଲି ଯେମିତି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୋସିଆଲ ମେସେଜ ରହିବ କି ଚାରିଧାମ ମୁଭି?
ହଁ, ନିଶ୍ଚିତ। ମେସେଜ୍ ମାନେ ଗୋଟେ ବଢ଼ିଆ ମେସେଜ୍ ଅଛି ଆକ୍ଚୁଆଲି ସମସ୍ତଙ୍କ ପାଇଁ, ଇନକ୍ଲୁଡ଼ିଂ ମି, ମୋ ପାଇଁ ବି, ଆଉ ଆପଣଙ୍କ ପାଇଁ ବି, ଅଡ଼ିଏନ୍ସମାନଙ୍କ ପାଇଁ ବି। ଆପଣମାନଙ୍କ ଥ୍ରୋରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଆମ ଲାଇଫ୍ରେ କୌଣସି ନା କୌଣସି ୱେରେ ଆମେ ସେମାନଙ୍କୁ ସେତିକି ଟାଇମ୍ ଦେଇପାରୁନେ, ସେମାନଙ୍କର କଥାଟା ଆମେ ଠିକ୍ସେ ବୁଝିପାରୁନେ। ବଟ୍ ସେଇଟା ଏବେ ହିଁ ଆମେ କରିପାରିବା। ଆଉ କିଛି ଦିନ ପରେ ଆମ ପାଖରେ ସେ ଅପସନ୍ ବି ନଥିବ ଆମେ କିଛି କରିପାରିବା ସେମାନଙ୍କୁ।
ତ ଏତେ ସଂଖ୍ୟାରେ ବର୍ତ୍ତମାନ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ହଲ୍ ଭିତରେ ଆମେ ଦେଖୁଥିଲୁ, ଦର୍ଶକମାନେ ପୁରା କାନ୍ଧେଇକି ରହିଥିଲେ ମୁଭି ଭିତରେ। ଆପଣ କହିବେ, ଏତେ ଗୋଟେ ସୁନ୍ଦର କନସେପ୍ଟକୁ ନେଇକି ଯେତେବେଳେ ମୁଭି କଲେ ଏବଂ ତାପସ ଭାଇ ଡାଇରେକ୍ଟର ଅଛନ୍ତି ଏବଂ ଅନୁଭବ ଭାଇଙ୍କ ଭାଇ ଯେତେବେଳେ ମୁଭିଟି କଲେ, କ'ଣ ଭାବିଥିଲେ କି ପ୍ରକୃତରେ ଦର୍ଶକମାନେ ମନକୁ ଛୁଇଁକି ରଖିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ଷ୍ଟୋରିର ରାଇଟର ଅଖିଲ ବାବୁ, ସେ ଏତେ ବଢ଼ିଆ କନସେପ୍ଟ ଗୋଟେ ତାଙ୍କ ମାଇଣ୍ଡକୁ ଆସିଲା, ଆସିଛି, ତାପରେ ଡେଭଲପ୍ କଲେ। ତାପରେ ଧନ୍ୟବାଦ ଦେବି ତାପସ ଭାଇଙ୍କୁ ଏଜ୍ ଏ ଡିରେକ୍ଟର। ସେ ଏତେ ବଢ଼ିଆ ସେ ଷ୍ଟୋରିକୁ ଆଣିକି ସ୍କ୍ରିନ୍ରେ ଥୋଇପାରିଲେ। ସ୍କ୍ରିପ୍ଟ ଟୁ ସ୍କ୍ରିନ୍ର ଜର୍ଣ୍ଣି ସେ ପୁରା ଫୁଲଫିଲ୍ କରିଛନ୍ତି। ଏତେ ବଢ଼ିଆ ଇମୋସନାଲ୍ କରିକି ସେ ଲୋକଙ୍କୁ ଧରି ପାରୁଛନ୍ତି। ସିନେମା ଲୋକ ଏତେ ତାଙ୍କୁ ଏପ୍ରିସିଏଟ୍ କରୁଛନ୍ତି, ଯେଉଁମାନେ ବି ଦେଖିଲେଣି ଏପର୍ଯ୍ୟନ୍ତ। ତ ସମସ୍ତଙ୍କର ଏଫର୍ଟ ଅଛି ଏଥିରେ। ଆଉ ଲାଷ୍ଟକୁ ଅନୁଭବ ଭାଇ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆପଣ ସିନେମା ଦେଖନ୍ତୁ, ଗୋଟିଏ ମୋମେଣ୍ଟ ବି ଆପଣ ହଲି ପାରିବେନି ଥିଏଟର।
ଯୋଉ କ୍ୟାରେକ୍ଟରଟା ରହୁଛି, ଷ୍ଟାର୍ଟିଂରୁ ସେ ଗୋଟେ ବାଳୁଙ୍ଗା ଟାଇପ୍ର ଥିଲା, ଗୋଟେ ରେସ୍ପନ୍ସିବଲ୍ ରହୁଛନ୍ତି। ସେଟା ଆଜିକାଲି ସୋସିଆଲ ଉପରେ କ'ଣ ମେସେଜ?
ସୋସିଆଲ ମେସେଜ୍ ଏଇଆ ହିଁ ରହିବ। ସିନେମା ମାନେ ଆମେ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ କଲୁ, ଯେତେବେଳେ ଆମେ ଭାବିଲୁ ଯେ ଏଇଭଳିଆ କନସେପ୍ଟକୁ ନେଇକି କାମ କରିବା, ସେତେବେଳେ ଅନୁଭବ ଭାଇଙ୍କର କଥାଟା, ମାନେ ତାଙ୍କର ଯେଉଁ ଫିଗରଟା ହିଁ ଆସିଲା ଆମ ମାନେ ସ୍କ୍ରିପ୍ଟ ଭିତରକୁ, ତାଙ୍କ ଜିନିଷଟା ହିଁ ଆସିଲା। ସିଏ ଏତେ ନିଖୁଣ ଅଭିନୟ କରିଛନ୍ତି ଆଉ ତାଙ୍କର କ୍ୟାରେକ୍ଟରାଇଜେସନ୍ ଯାହା ବି ଅଛି, ଆପଣ ଯେଉଁଟା ସିନେମାରେ ଦେଖିଲେ ଏବେ, ତ ସିଏ ପୁରା ଟ୍ରାଏ କରିଛନ୍ତି ତାଙ୍କର 100 to 200% ଦେବା ପାଇଁ ଆଉ ସେ ବହୁତ ବଢ଼ିଆ କାମ କରିଛନ୍ତି। Thank you.